ଭାରତର ପଡ଼ିଶାରେ ସୃଷ୍ଟି ହେବ ନୂଆ ଦେଶ, ଖଣ୍ଡ ଖଣ୍ଡ ହେଇଯିବ ପାକିସ୍ତାନ। ବଢ଼ିଲା ଆସିମ ମୁନିରଙ୍କ ଟେନସନ୍। ଆଉ ମାତ୍ର ସପ୍ତାହେ ବାକି, 11 ଅଗଷ୍ଟ ତାରିଖ ଫିକ୍ସ। ଆଉ 11 ଅଗଷ୍ଟ 2026 ହେବ ସେଇ ଦେଶର ସ୍ୱାଧୀନତା ଘୋଷଣା ଲାଗି ସବୁଠାରୁ ଭଲ ଦିନ। ଏ ସମ୍ପର୍କରେ ତଥ୍ୟ ଆଉ ସୂଚନା ଆସିସାରିଛି, କେବଳ ବାକି ରହିଛି ଘୋଷଣା ହେବା। ଆଉ ସେ ନୂଆ ଦେଶର ନାଁ ହେଉଛି ବଲୁଚିସ୍ତାନ। ଏହି ବଲୁଚିସ୍ତାନ ଘୋଷଣା ହେବ 11 ଅଗଷ୍ଟ 2026ରେ। ଏ ସମ୍ପର୍କରେ ଟିକିନିକି ତଥ୍ୟ ମୁଁ ଆପଣଙ୍କୁ କହିବି, କାହିଁକି 11 ଅଗଷ୍ଟ 2026କୁ ବଲୁଚିସ୍ତାନ ବାଛିଲା ନିଜର ସ୍ୱାଧୀନତା ଦିବସ ଭାବରେ ଏବଂ କାହିଁକି ବଲୁଚିସ୍ତାନ ପାକିସ୍ତାନ ଠାରୁ ଅଲଗା ହୋଇକରି ଏହି ଦିନ ନିଜକୁ ସ୍ୱାଧୀନ ଘୋଷଣା କରିବାକୁ ଯାଉଛି ଏବଂ ୟା ପଛରେ କାରଣ କ'ଣ, ସେଇଦିନ କ'ଣ କ'ଣ ହେବାକୁ ଯାଉଛି ଏବଂ କିଭଳି ଏହା ମୁନିରଙ୍କର ଟେନସନ୍ ବଢ଼େଇଛି, ଏ ବିଷୟରେ ମୁଁ ଆପଣଙ୍କୁ ଟିକିନିକ୍ ବୁଝେଇବି। ତେବେ ଆପଣଙ୍କୁ ଗୋଟିଏ ଅନୁରୋଧ, ତା ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ତାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଯେଉଁ ଚ୍ୟାନେଲକୁ ଲାଇକ୍ ବଟନ୍ ଦବାନ୍ତୁ। ଖାଲି ସେତିକି ନୁହେଁ, ଏଇଭଳିଆ ଆଉ କେଉଁ କେଉଁ ଭିଜୁଆଲ୍ ଆପଣ କେଉଁ କେଉଁ ଆନାଲିସିସ୍ ବା କେଉଁ କେଉଁ ଏକ୍ସପ୍ଲେନର୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆସିବା ଆଜିର ପ୍ରସଙ୍ଗକୁ ଯେ ଭାରତର ପଡ଼ିଶାରେ ନୂଆ ଦେଶ ଗଠନ ହେବାକୁ ଯାଉଛି ଏବଂ ସେ ଦେଶର ନାଁ ହେଉଛି ବଲୁଚିସ୍ତାନ। ଆପଣ ଅନେକ ସମୟରେ ଶୁଣିଥିବେ ଯେ ବଲୁଚିସ୍ତାନକୁ ନେଇକରି ପୁରା ଅନେକ ଆନ୍ଦୋଳନ ଘଟିଛି ଏବଂ ଏ ଆନ୍ଦୋଳନର ଶୀର୍ଷ ଭାଗରେ ରହୁଛି କିଏ ନା BLA, ଅର୍ଥାତ୍ ବଲୁଚ ଲିବରେସନ୍ ଆର୍ମି। 1947 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି କହିବେ, ଏଇ 1947 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିଛି ଏବଂ ବଲୁଚମାନେ କେବେ ବି ନିଜକୁ ପାକିସ୍ତାନୀ ବୋଲି ଭାବନ୍ତି ନାହିଁ। ଭାରତର ଯେବେଠୁ ସ୍ୱାଧୀନତା ପାଇଲା, ଭାରତ ଯେବେଠୁ ସ୍ୱାଧୀନତା ପାଇଲା, ଯେବେଠାରୁ ପାକିସ୍ତାନ ଭାରତଠାରୁ ଖଣ୍ଡ ଖଣ୍ଡ ହୋଇକି ଅଲଗା ହୋଇଗଲା, ସେବେଠାରୁ ବଲୁଚମାନେ ନିଜ ପାଇଁ ସ୍ୱତନ୍ତ୍ର ଦେଶର ସଂଗ୍ରାମ ଚଳାଇ ଆସିଛନ୍ତି, ଯାହା 2026 ମସିହା 11 ତାରିଖ, ଅଗଷ୍ଟ ମାସ 11 ତାରିଖ ଦିନ ତାହା ସଫଳ ହେବାକୁ ଯାଉଛି, ଯାହା ବଲୁଚ ଲିବରେସନ୍ ଆର୍ମିର କହିବା କଥା। ଏକଥା କାହିଁକି ମୁଁ ଆଜି କହୁଛି? କାରଣ ଏ ସମ୍ପର୍କରେ ବଲୁଚ ଲିବରେସନ୍ ଆର୍ମି କରିଛି, ବଡ଼ ଘୋଷଣା କରିଛି। ଏବଂ କ'ଣ ସେ ଘୋଷଣା, ଆମେ ଟିକେ ଆପଣଙ୍କୁ ଏ ବିଷୟରେ ବୁଝିବା ପାଇଁ ପୂର୍ବରୁ ପ୍ରଥମେ ଆଗ ପାକିସ୍ତାନର ଯେଉଁ ମ୍ୟାପ୍ ରହିଛି ଆକୁ ଆଗ ବୁଝିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା, ପାକିସ୍ତାନର ଯେଉଁ ଦେଶ ସେଥିରେ ମୁଖ୍ୟତଃ ଚାରିଟି ପ୍ରଦେଶ ରହିଛି। ଆମର ଯେମିତି ପୁରା ଭାରତରେ ବିଭିନ୍ନ ପ୍ରଦେଶ ରହିଛି, ଯେମିତି ଓଡ଼ିଶା ଗୋଟେ ପ୍ରଦେଶ, ଉତ୍ତରପ୍ରଦେଶ ଯେମିତି ଗୋଟେ ପ୍ରଦେଶ, ତାମିଲନାଡ଼ୁ ଗୋଟେ ପ୍ରଦେଶ ବା ମହାରାଷ୍ଟ୍ର ଗୋଟେ ପ୍ରଦେଶ ରହିଛି, ସେମିତି ଚାରିଟା ପ୍ରଦେଶ ରହିଛି। ଗୋଟିଏ ହେଉଛି ପଞ୍ଜାବ, ଯେଉଁଠି ପାକିସ୍ତାନର ରାଜଧାନୀ ରହିଛି ବା ଇସଲାମାବାଦ ରହିଛି, ଲାହୋର ଭଳି ବଡ଼ ସହର ରହିଛି। ଆଉ ଗୋଟେ ହେଉଛି ସିନ୍ଧ, ଯେଉଁଠି କରାଚି ଭଳି ସହର ରହିଛି। ଏବଂ ଏ ପଞ୍ଜାବ ଆଉ ସିନ୍ଧ ଇଏ ଦୁଇଟା ଯାକ ଭାରତକୁ ଲାଗିଛି। ୟା ଛଡ଼ା ଆଉ ଗୋଟିଏ ପ୍ରଦେଶ ରହିଛି ଯାହାର ନାଁ ହେଉଛି ଖାଇବର ପଖ୍ତୁନଖ୍ୱା। ଆପଣ ପେଶାୱର ନାଁ ଶୁଣିଥିବେ, ଇଏ ପେଶାୱର ହେଉଛି ଖାଇବର ପଖ୍ତୁନଖ୍ୱାର ରାଜଧାନୀ। ୟା ଛଡ଼ା ଆଉ ଗୋଟିଏ ପ୍ରଦେଶ ରହିଛି ଯାହାର ନାଁ ରହୁଛି ବଲୁଚିସ୍ତାନ। ଏବଂ ବଲୁଚିସ୍ତାନ ଯେତେବେଳେ ପାକିସ୍ତାନ ଗଠନ ହେଲା, ସେତେବେଳେ ଏ ବଲୁଚିସ୍ତାନ ନଥିଲା ପାକିସ୍ତାନରେ। ପରବର୍ତ୍ତୀ ସମୟରେ ପାକିସ୍ତାନ ତାକୁ କବ୍ଜା କରିଛି। ଯେମିତି ଏଇଠି ଗୋଟିଏ ଅଞ୍ଚଳ ଆମର ଭାରତର ଅଞ୍ଚଳ ରହିଛି ଯେଉଁଟା POK ଆମେ କହୁଛେ, ପାକ୍ ଅକୁପାଏଡ୍ କାଶ୍ମୀର, ଅର୍ଥାତ୍ ପାକିସ୍ତାନ ଆକୁ କବ୍ଜା କରିନେଇଥିବା କାଶ୍ମୀର ବା ଜବରଦସ୍ତି ନିଜ ଦଖଲରେ ରଖିଥିବା କାଶ୍ମୀର, ପାକ୍ ଅକୁପାଏଡ୍ କାଶ୍ମୀର। ସେମିତି ଏ ବଲୁଚିସ୍ତାନକୁ ମଧ୍ୟ ପାକିସ୍ତାନ ଜୋର ଜବରଦସ୍ତି ନିଜ କବ୍ଜାକୁ ନେଇଯାଇଥିଲା 1947 ମସିହାରେ ଏବଂ ସେବେଠାରୁ ଏ ବଲୁଚିସ୍ତାନ ନିଜକୁ ଅଲଗା କରିବା ପାଇଁ ଉଦ୍ୟମ କରୁଛି। ବର୍ତ୍ତମାନ ସେଇ ବଲୁଚିସ୍ତାନ ପ୍ରଦେଶ ନିଜକୁ ସ୍ୱତନ୍ତ୍ର ଭାବରେ ଘୋଷଣା କରିଛି ବା ସ୍ୱାଧୀନ ଘୋଷଣା କରିବାକୁ ଯାଉଛି। କେବେ ନା 2026 ମସିହା ଅଗଷ୍ଟ ମାସ 11 ତାରିଖରେ ଏଇ ବଲୁଚିସ୍ତାନ ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା ବା ସ୍ୱତନ୍ତ୍ର ଦେଶ ଭାବରେ ଆତ୍ମପ୍ରକାଶ କରିବାକୁ ଯାଉଛି। ତେଣୁ ଇଏ ଗୋଟେ ପାକିସ୍ତାନ ଲାଗି ସବୁଠାରୁ ବଡ଼ ଝଟକା ହେବ। 1971ରେ ଯେତେବେଳେ ପାକିସ୍ତାନ ଦୁଇ ଖଣ୍ଡ ହୋଇଗଲା, ଯେତେବେଳେ ବାଂଲାଦେଶ ତାଠାରୁ ଅଲଗା ହୋଇଗଲା, ତା ପରଠୁ ଇଏ ହେବ ପାକିସ୍ତାନ ପାଇଁ ସବୁଠାରୁ ବଡ଼ ଝଟକା। କେମିତି ଏବଂ କାହିଁକି, ମୁଁ ସେ ବିଷୟରେ ଆଉ ଟିକେ ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ବଲୁଚିସ୍ତାନ ଆପଣ ଯେମିତି ଦେଖିଲେ, ଇଏ ହେଉଛି ପାକିସ୍ତାନର ସବୁଠାରୁ ବଡ଼ ପ୍ରଦେଶ। ମୁଁ ଆଉ ଗୋଟିଏ କଥା କହିବା ପାଇଁ ଭୁଲି ଯାଇଥିଲି ଯେ ଯେଉଁ ପ୍ରଦେଶ ରହିଛି ପାକିସ୍ତାନର ଚାରିଟା, ତା ଭିତରୁ ପାକିସ୍ତାନର ରାଜନୀତି, ଅର୍ଥନୀତି ଇତ୍ୟାଦି ଯାହା ଯାହା ରହିଛି ସବୁର କେନ୍ଦ୍ର ହେଉଛି ଏଇ ପଞ୍ଜାବ ଆଉ ସିନ୍ଧ। ଏବଂ ବଲୁଚିସ୍ତାନକୁ ସେମାନେ ଗୋଟେ ସାବତ ପୁଅ ଭଳିଆ ବ୍ୟବହାର କରନ୍ତି ଏବଂ ଖାଇବର ପଖ୍ତୁନଖ୍ୱାକୁ ମଧ୍ୟ ସେଇ ସମାନ ସ୍ଥିତି। ଅର୍ଥାତ୍ ବଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖ୍ୱା ଇଏ ଦୁଇଟି ଯାକ ପ୍ରଦେଶ ପାକିସ୍ତାନ ରହିବାକୁ ଚାହାନ୍ତି ନାହିଁ। ଏବଂ POK ଯାହାକୁ ଜବରଦସ୍ତି ମାଡ଼ି ବସିଛି, ସେ POKରେ ବି ବିଦ୍ରୋହ ଚାଲିଛି। ସେ କେମିତି ଭାରତକୁ ପୁଣି ଫେରିବେ ବୋଲି POK ବାସୀ ସେମାନେ ବିଦ୍ରୋହ ଚଳାଇଛନ୍ତି ବା ଆନ୍ଦୋଳନ ଚଳାଇଛନ୍ତି।
ତେବେ କଥା ହେଉଛି ଯେ ଏଇ ଯେଉଁ ପାକିସ୍ତାନର ଯେଉଁ ପ୍ରଦେଶ ରହିଛି ବଲୁଚିସ୍ତାନ, ଇଏ ହେଉଛି ପାକିସ୍ତାନର ସବୁଠାରୁ ବଡ଼ ପ୍ରଦେଶ ଏବଂ ଖାଲି ବଡ଼ ପ୍ରଦେଶ ନାହିଁ, ଏଥିରେ ଆଉ କ'ଣ ରହିଛି ନା ଏ ହେଉଛି ପାକିସ୍ତାନର ସବୁଠାରୁ ସମୃଦ୍ଧ ପ୍ରଦେଶ। ଅର୍ଥାତ୍ ପାକିସ୍ତାନର ଯେତେ ଖଣିଜ ପଦାର୍ଥ ରହିଛି, ଯେତେ ଭୂ ସମ୍ପଦ ରହିଛି, ଯେତେ ଅଲଗା ନ୍ୟାଚୁରାଲ ରିସୋର୍ସେସ୍ ରହିଛି, ତାର ଭଣ୍ଡାର ହେଉଛି ବଲୁଚିସ୍ତାନ। ଏବଂ ଖାଲି ସେତିକି ନୁହେଁ, ଇଏ ହେଉଛି ସମୁଦ୍ରକୁ ଲାଗିଥିବା ଦୁଇଟି ପ୍ରଦେଶ ଭିତରୁ ଅନ୍ୟତମ। ଗୋଟିଏ ହେଉଛି ସିନ୍ଧ ଲାଗିଛି ଏବଂ ଆଉ ଗୋଟିଏ ହେଉଛି ବଲୁଚିସ୍ତାନ ଲାଗିଛି। ତେଣୁ ଯଦି ବଲୁଚିସ୍ତାନ ଅଲଗା ହୋଇଯାଏ, ତାହେଲେ ପାକିସ୍ତାନର କେବଳ ରାଜନୈତିକ ନୁହେଁ, ଇଏ ପାକିସ୍ତାନର ଅର୍ଥନୈତିକ ଦୃଷ୍ଟିରୁ ପାକିସ୍ତାନକୁ ଗୋଟେ ସବୁଠୁ ବଡ଼ ଝଟକା ଲାଗିବ। ଏବଂ ଖାଲି ସେତିକି ନୁହେଁ, ଏବେ ଏଇ ପାକିସ୍ତାନରୁ ବଲୁଚିସ୍ତାନ ଅଲଗା ହେଇକରି ସେ ନିଜର ପ୍ରଦେଶ ଗୋଟେ ସ୍ୱତନ୍ତ୍ର ବା ନିଜର ଗୋଟେ ଦେଶ ନାଁ ଦେବ। ଏବଂ ଆଗାମୀ ସମୟରେ ବଲୁଚିସ୍ତାନର ଲକ୍ଷ୍ୟ ଅଛି ଆଫଗାନିସ୍ତାନର ଅଳ୍ପ କିଛି ଅଞ୍ଚଳ ବା ଆଉ ଇରାନର ଅଳ୍ପ କିଛି ଅଞ୍ଚଳ ଯେଉଁଟାକ ବଲୁଚିସ୍ତାନ ସୀମାକୁ ଲାଗିଛି, ସେଗୁଡ଼ିକ ବଲୁଚିସ୍ତାନର ଅଂଶ ବୋଲି ସେମାନେ ଦାବି କରନ୍ତି। ଏବଂ ଖାଲି ସେତିକି ନୁହେଁ, ୟାକୁ ନେଇକରି ବର୍ତ୍ତମାନ ଆସିମ ମୁନିରଙ୍କର ଟେନସନ୍ ବଢ଼ିଯାଇଛି। କାହିଁକି ନା ଆସିମ ମୁନିର ଯେବେଠାରୁ ସେନାଧ୍ୟକ୍ଷ ଦାୟିତ୍ୱ ନେଲେଣି ଏବଂ ଯେବେଠାରୁ ନିଜକୁ ସେନାର ସବୁଠାରୁ ବଡ଼ କମାଣ୍ଡର ଭାବରେ ନିଜକୁ ନିଜେ ଘୋଷିତ କରିଛନ୍ତି, ସେବେଠାରୁ ଏ ବଲୁଚମାନଙ୍କର ଆନ୍ଦୋଳନ ଆହୁରି ବଢ଼ିଯାଇଛି। କାରଣ ପାକିସ୍ତାନୀ ସେନା ସେଠି ଜୋର ଜବରଦସ୍ତ ଗୋଟେ ଦମନ ବା ଅତ୍ୟାଚାର ଚଲେଇଛି ଏବଂ ଏଥିରେ ସେମାନେ ଉତ୍କ୍ଷିପ୍ତ ହୋଇକରି ବାରମ୍ବାର ଆକ୍ରମଣ, ହିଂସାତ୍ମକ ସଂଘର୍ଷ ଜାରି ରହିଛି। ସେମାନେ ହାତରେ ବନ୍ଧୁକ ଉଠାଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ନିକଟରେ ବା ଯଦି ଆମେ କହିବା ତାହେଲେ ଏବେ ଯେଉଁ ଟ୍ୱିଟ୍ ଆସିଛି 3 ଅଗଷ୍ଟରେ, ଏଇ 3 ଅଗଷ୍ଟରେ ଯେଉଁ ଟ୍ୱିଟ୍ ଆସିଛି କାହାର ନା ବଲୁଚ ଲିବରେସନ୍ ଆର୍ମିର, ସେଇ 3 ଅଗଷ୍ଟରେ 2026ରେ ଯେଉଁ ଟ୍ୱିଟ୍ ଆସିଛି ସେଥିରେ ଏଇ କଥାକୁ ପୁରା ଘୋଷଣା କରାଯାଇଛି। କ'ଣ ନା Republic of Balochistan announces worldwide celebration of August 11 as the Independence Day of Balochistan with national unity. ଏବଂ 3 ଅଗଷ୍ଟରେ ଯେତେବେଳେ ଏଇ ଟ୍ୱିଟ୍ଟି ଆସିଛି, ସେତେବେଳେ 11 ଅଗଷ୍ଟକୁ କ'ଣ କରାହେଇଛି ନା ତାଙ୍କର ସ୍ୱାଧୀନତା ଦିବସ ଭାବରେ ଘୋଷଣା କରାଯାଇଛି। ଏବଂ ଖାଲି ସେତିକି ନୁହେଁ, ସେଥିରେ ସବୁ ପୁରା ପୃଥିବୀରେ ଯେତେ ବଲୁଚ ମାନେ ରହୁଛନ୍ତି, ପାଖାପାଖି ପୁରା ପୃଥିବୀରେ 6 କୋଟି ବଲୁଚ ମାନେ ରୁହନ୍ତି ବା ବଲୁଚିସ୍ତାନର ଅଧିବାସୀ ବା ବଲୁଚ ସଂସ୍କୃତିର ଲୋକ ରହନ୍ତି, ସେମାନଙ୍କୁ କ'ଣ କୁହାହେଇଛି ନା ସେମାନେ ସେଇଦିନ ବିଶ୍ୱର ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ଜାତୀୟ ପତାକା ରହିଛି ସେ ଜାତୀୟ ପତାକା ଉଡ଼ାଇବା ପାଇଁ କୁହାଯାଇଛି। ଏବଂ ବଲୁଚିସ୍ତାନର ଗୋଟେ ଜାତୀୟ ପତାକା ମଧ୍ୟ ରହିଛି ସ୍ୱତନ୍ତ୍ର। ଏବଂ କେବଳ ଏତିକି ନୁହେଁ, ୟା ଛଡ଼ା ସେମାନେ ଗୋଟେ ଚାର୍ଟର ଗୋଟେ ଘୋଷଣା କରିଛନ୍ତି ବା ଯାହାକୁ କହୁଛନ୍ତି ସମ୍ବିଧାନର ଯେଉଁ ଡ୍ରାଫ୍ଟିଂ, ଯେଉଁ ସମ୍ବିଧାନକୁ ନେଇକରି ସେମାନେ ଆଗକୁ ବଢ଼ିବେ, ସେଥିପାଇଁ ସେମାନେ ଗୋଟେ ନ୍ୟାସନାଲ ଚାର୍ଟର ଗୋଟେ ପ୍ରସ୍ତୁତ କରିଛନ୍ତି। ଏବଂ ଏଇ ଯେଉଁ ନ୍ୟାସନାଲ ଚାର୍ଟର କରିଛନ୍ତି, ଆମେ ଯଦି କହିବା ତାକୁ ପ୍ରାକ୍ ସମ୍ବିଧାନର ପ୍ରାକ୍ ଅବସ୍ଥା ବୋଲି କହିପାରିବା, ତାକୁ ଘୋଷଣା କରିଛନ୍ତି। ଏବଂ ସେଥିରେ ଏମିତି ଏମିତି କଥା କହିଛନ୍ତି ଯାହାକୁ ଶୁଣିଲେ ପାକିସ୍ତାନର ବର୍ତ୍ତମାନ ଯଦି କହିବା ଆମେ ପାକିସ୍ତାନର ଯେଉଁ ଲଙ୍କା ରହିଛି ସେ ଲଙ୍କାରେ ନିଆଁ ଲାଗିଯିବ। ମୁଁ ଆପଣଙ୍କୁ ସେ ବିଷୟରେ ମଧ୍ୟ ଡିଟେଲ୍ସରେ କହିବି। ତ ଇଏ ବର୍ତ୍ତମାନ ପାକିସ୍ତାନର ସ୍ଥିତି ହେଉଛି ଯେ ଯେଉଁ ମୀର ୟାର ବଲୁଚ ଅଛନ୍ତି, ଯିଏକି ବଲୁଚ ଲିବରେସନ ଆର୍ମିକୁ ଲିଡ୍ କରୁଛନ୍ତି, ମୀର ୟାର ବଲୁଚ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଅଗଷ୍ଟ 11କୁ ସେମାନେ ତାଙ୍କର ସ୍ୱାଧୀନତା ଦିବସ ପାଳନ କରିବେ। ଏବଂ ଖାଲି ସେତିକି ନୁହେଁ, ଏଥିରେ ସେ କହିଛନ୍ତି କ'ଣ ନା ବଲୁଚିସ୍ତାନ କନଷ୍ଟିଟ୍ୟୁସନ୍ ମଧ୍ୟ ପବ୍ଲିଶ ହେଇଛି ବୋଲି ସେ କହୁଛନ୍ତି। ବଲୁଚିସ୍ତାନ କନଷ୍ଟିଟ୍ୟୁସନ୍ ତିଆରି ସରିଛି ଏବଂ ଆକୁ ନେଇକରି ପୁରା ଜାତୀୟ ସ୍ତରରେ ଗୋଟେ ଡିବେଟ୍ ଆଉ ବଲୁଚ ଲିବରେସନ୍ ଚାର୍ଟର ଯେଉଁ ପ୍ରସ୍ତୁତ ହେଇଛି ତାକୁ ନେଇକରି ଗୋଟେ ଆଲୋଚନା ହେବ ବୋଲି ସେ କହୁଛନ୍ତି। ଏବଂ ଏଇଥିରେ ଇଏ ହେଉଛି ବଲୁଚ ଲିବରେସନ୍ ଚାର୍ଟର ଆପଣ ଯଦି କହିବେ, ବା ଇଏ ହେଉଛି ତାର ପ୍ରିଣ୍ଟେଡ୍ ଗୋଟେ ଯେଉଁ ଷ୍ଟାକ୍ ଯେଉଁ ରହିଛି ଯେଉଁଠି ପ୍ରସ୍ତୁତ ହେଇଛି, ଏ ବିଷୟ ସେମାନେ ତାର ଫଟୋ ସହିତ ଛାଡ଼ିଛନ୍ତି। ଏବଂ ଏଇ ଯେଉଁ ବଲୁଚିସ୍ତାନ ଲିବରେସନ୍ ଚାର୍ଟର ରହିଛି ୟାକୁ ନେଇକରି ବିଭିନ୍ନ କଥା ସେ କହିଛନ୍ତି, କ'ଣ କ'ଣ ସେଥିରେ ରହିଛି ମୁଁ ଆପଣଙ୍କୁ କହିବାକୁ ଯାଉଛି। ପ୍ରଥମ କଥା ହେଲା ଯେ ମୀର ୟାର ବଲୁଚାକୁ ପୋଷ୍ଟ କରିଛନ୍ତି, ସେ କହିଛନ୍ତି ଯେ ଯେଉଁ 6 କୋଟି ଲୋକ ରହିଛନ୍ତି ସେମାନେ କ'ଣ କରିବେ ନା ସେମାନେ ୟାକୁ ବହୁତ ଜୋରସୋରରେ ପାଳନ କରନ୍ତୁ। ଏବଂ ଏଇ ଯେଉଁ ବଲୁଚ ଲିବରେସନ୍ ଚାର୍ଟର ଇଏ ହେଉଛି ବଲୁଚମାନଙ୍କ ରକ୍ତରେ ଲେଖାଯାଇଛି, ତାଙ୍କ ତ୍ୟାଗ ଆଉ ବଳିଦାନ ଲେଖାଯାଇଛି। ସେଥିପାଇଁ ସେ ବିଭିନ୍ନ ଏକାଡେମିସିଆନ୍, ଇଣ୍ଟେଲେକ୍ଚୁଆଲ, ରିସର୍ଚ୍ଚର ଆଉ ବିଭିନ୍ନ ସଂସ୍ଥା, ପଲିସି ମେକର, ଜର୍ଣ୍ଣାଲିଷ୍ଟ ୟାଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଏ ସମ୍ପର୍କରେ ଚାରିଆଡ଼େ ସେମାନେ ପ୍ରଚାର ପ୍ରସାର କରନ୍ତୁ। ଏବଂ ବଲୁଚିସ୍ତାନ ଯେଉଁ ନୂଆ ହେବ ସିଏ ଏଇଠି ଗୋଟେ ଝଟକା ଦେଇଛନ୍ତି ଯେ ବଲୁଚିସ୍ତାନ ହେବ କ'ଣ ସେକୁଲାର ଡେମୋକ୍ରାଟିକ୍ ରିପବ୍ଲିକ୍, ଅର୍ଥାତ୍ ପାକିସ୍ତାନ ଯେଉଁ ଇସଲାମିକ୍ ରିପବ୍ଲିକ୍ କରିଥିଲା ଇଏ ତାର ଅଲଗା, ଅର୍ଥାତ୍ ଧାର୍ମିକ ଆଧାରରେ ଏ ରାଷ୍ଟ୍ର ଗଠନ ହେବନି, ଇଏ ହେବ ସେକୁଲାର ଡେମୋକ୍ରାଟିକ୍ ରିପବ୍ଲିକ୍ ଭାବରେ ବଲୁଚିସ୍ତାନ ନିଜକୁ ଘୋଷଣା କରୁଛି। ଖାଲି ସେତିକି ନୁହେଁ, ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ Balochistan is neither Pakistan nor a haven for religious extremist। ମାନେ ପାକିସ୍ତାନକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରି କହିଛନ୍ତି ଯେମିତି ପାକିସ୍ତାନରେ ଧାର୍ମିକ କଟ୍ଟରତାବାଦ ଯେଉଁ ଚାଲିଛି ସେମିତି ହେବ ନାହିଁ ବଲୁଚିସ୍ତାନରେ। ଏବଂ ବଲୁଚିସ୍ତାନ ଲିବରେସନ୍ ଚାର୍ଟର ବା ବିଏଲସି ଯେଉଁ କୁହାଯାଇଛି, ସେ ବିଏଲସିକୁ ସେ କିଛି ଭାଷାରେ ଅନୁବାଦ କରିଛନ୍ତି, ଯେଉଁଥିରେ ହିନ୍ଦୀ ଆଉ ହିନ୍ଦୁର ଛାପ ରହିଛି। ହିନ୍ଦୁମାନଙ୍କ ପାଇଁ ସେଠି ରହିଛି ସୁବିଧା ଏବଂ ହିନ୍ଦୀର ବ୍ୟବସ୍ଥା ରହିଛି। ଏବଂ ସେଇଥିରେ ସେ ଆପଣ ଦେଖିବେ ଯେ ଯେଉଁ ଯେଉଁ ଭାଷାରେ ଚାର୍ଟର ପ୍ରସ୍ତୁତ କରାଯାଇଛି, ଗୋଟେ ହେଉଛି ବଲୁଚି ଏବଂ ଆଉ ଗୋଟେ ହେଉଛି ବ୍ରାହ୍ମୀ। ତା ଛଡ଼ା ଏ ଦୁଇଟି ଯାକ ବଲୁଚିସ୍ତାନରେ ଚଳେ। ତା ଛଡ଼ା ହିନ୍ଦୀ, ମରାଠୀ, ଗୁଜୁରାଟୀ, ପଞ୍ଜାବୀ ଏସବୁ ଭାଷାରେ ୟାକୁ ପ୍ରସ୍ତୁତ କରାଯାଇଛି ବା ଟ୍ରାନ୍ସଲେଟ୍ କରିକି ପ୍ରସ୍ତୁତ କରାଯାଇଛି। ସେମିତି ଇଂଲିଶ ଆଉ ପସ୍ତୁନ ଯେଉଁଟା ଆଫଗାନିସ୍ତାନରେ ଚାଲେ, ସେଭଳି ପର୍ସିଆନ ଆଉ ଆରବିକ ବା ଆଉ ଉର୍ଦ୍ଦୁରେ ମଧ୍ୟ କରାଯାଇଛି। ଅର୍ଥାତ୍ ଏସବୁ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ଏସବୁ ଭାଷାଭାଷୀ ପ୍ରଭାବିତ ଥିବା ଅଞ୍ଚଳରେ ଯେଉଁ ବଲୁଚମାନେ ରହୁଛନ୍ତି, ଯେଉଁମାନେ ବଲୁଚ ଭାଷା ବି ଜାଣିନାହାନ୍ତି କିନ୍ତୁ ସେମାନେ ନିଜକୁ ବଲୁଚିସ୍ତାନର ମାନେ ନାଗରିକ ଭାବରେ ଭାବୁଛନ୍ତି, ସେମାନଙ୍କ ଲାଗି ମଧ୍ୟ ୟାକୁ ପ୍ରସ୍ତୁତ କରାଯାଇଛି। ଏବଂ ଖାଲି ସେତିକି ନୁହେଁ, ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ଘଟଣା ଘଟିଛି ଏଥିରେ ସେ ଆଉ ଗୋଟେ କଥା କହିଛନ୍ତି ଯେ ଏ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ଆଗକୁ ହେଉ ଏବଂ ଏଇ ଯେଉଁ ବଲୁଚିସ୍ତାନ, ନୂଆ ବଲୁଚିସ୍ତାନରେ ହିନ୍ଦୁମାନଙ୍କ ଲାଗି, ଶିଖମାନଙ୍କ ଲାଗି, ଖ୍ରୀଷ୍ଟିଆନମାନଙ୍କ ଲାଗି ଏବଂ ଅନ୍ୟ ସମସ୍ତ କମ୍ୟୁନିଟିମାନଙ୍କ ଲାଗି ମାନେ ଜୀବନ ଧାରଣ କରିବା ଗୋଟେ ସହଜ ସରଳ ବ୍ୟବସ୍ଥା କରାଯିବ, ସେମାନଙ୍କୁ ସ୍ୱାଧୀନତା ଦିଆଯିବ। ଯେମିତି ପାକିସ୍ତାନରେ ମାନେ alternative to terrorism like Pakistan, ମାନେ ପାକିସ୍ତାନରେ ଯେଉଁଭଳି ଭାବରେ ଆତଙ୍କବାଦ ଚାଲିଛି ସେ ଆତଙ୍କବାଦକୁ ଖଣ୍ଡନ କରିକିରି ସେଠି ସମସ୍ତ ଧାର୍ମିକ ସମ୍ପ୍ରଦାୟଗତ ଯେଉଁମାନେ ଗୋଷ୍ଠୀ ରହିଲେ ତାଙ୍କ ଲାଗି କେମିତି ସୁବିଧା କରାଯିବ ସେ ବିଷୟ ମଧ୍ୟ କହିଛନ୍ତି। ଏବଂ ସବୁ ମାଇନରିଟି କମ୍ୟୁନିଟି ଲାଗି ସେଠି ରାଜନୀତିରେ ସୁବିଧା ରହିବ ଏବଂ ସେଠି ସମସ୍ତ କାର୍ଯ୍ୟ କରିବାର କ୍ଷମତା ସେମାନଙ୍କର ରହିବ ଏବଂ ସମସ୍ତ ଏକ୍ସଟ୍ରିମିଷ୍ଟ ଆଇଡିଓଲୋଜିକୁ ସେମାନେ ଷ୍ଟ୍ରିକ୍ଟଲି ରିଜେକ୍ଟ କରୁଛନ୍ତି ବୋଲି ସିଧାସଳଖ କହିଛନ୍ତି। ଏବଂ ପାକିସ୍ତାନ ମୁହଁରେ ଇଏ ଗୋଟେ ଶକ୍ତ ଚାପୁଡ଼ା। ଏବଂ ଆହୁରି ଗୋଟିଏ କଥା, ଯେତେବେଳେ ଏଇ ଚାର୍ଟର ପ୍ରସ୍ତୁତକାରୀଙ୍କୁ ସେମାନେ କାହା ସହିତ ତୁଳନା କରୁଛନ୍ତି ତାକୁ ଦେଖିଲେ ବି ପାକିସ୍ତାନର ନିହାତି ଭାବରେ ପାକିସ୍ତାନକୁ ଗୋଟେ ଆହୁରି ଜାବଡ଼ା ଲାଗିବ। କ'ଣ ନା ଏଇ ଯେଉଁ ଚାର୍ଟରକୁ କିଏ ତିଆରି କରିଛନ୍ତି ନା ଶ୍ରୀ ହାଇରବେୟାର ମାରି, ଯିଏକି ଜଣେ ଭିଜନାରୀ ବଲୁଚ ଏବଂ ତାଙ୍କୁ ମାନେ ଜଣେ ନ୍ୟାସନାଲିଷ୍ଟ ଲିଡର ଆଉ ସେଣ୍ଟ୍ରାଲ ଫିଗର କୁହାଯାଇଛି କଣ୍ଟେମ୍ପୋରାରୀ ବଲୁଚିସ୍ତାନ ଲିବରେସନ ମୁଭମେଣ୍ଟ, ମାନେ ବର୍ତ୍ତମାନ ବଲୁଚିସ୍ତାନର ସେ ମୁଭମେଣ୍ଟ। ତାଙ୍କୁ କାହାକୁ କୁହାହେଉଛି ନା ସିଏ ହେଉଛନ୍ତି ଲାଇକ୍ ବଲୁଚିସ୍ତାନର ଓନ୍ ଆମ୍ବେଦକର ଏବଂ ଶେଖ ମୁଜିବୁର ରହମାନ। ତାର ଅର୍ଥ ଏ ଯେଉଁ ଆମ୍ବେଦକର ହେଉଛନ୍ତି କିଏ ନା ଭାରତର ସମ୍ବିଧାନକୁ ଯିଏ ପ୍ରସ୍ତୁତ କରୁଛନ୍ତି ଏବଂ ଶେଖ ମୁଜିବୁର ରହମାନ ହେଉଛନ୍ତି ଯିଏ ବାଂଲାଦେଶର ସମ୍ବିଧାନକୁ ପ୍ରତିଷ୍ଠା ବା ବାଂଲାଦେଶର ରାଷ୍ଟ୍ର ନିର୍ମାତା ବୋଲି କହିଲେ ଅତ୍ୟୁକ୍ତି ହେବନି। ଏବଂ ସେମାନଙ୍କୁ ସେ ହାଇରବାର ମାରିଙ୍କ ସହିତ ତୁଳନା କରୁଛନ୍ତି। ତା ମାନେ ପାକିସ୍ତାନର ଯେଉଁ ଦୁଇଟା ଶତ୍ରୁ ରାଷ୍ଟ୍ର ବୋଲି ଯାହାକୁ ଯେଉଁ ଦେଶ ବୋଲି ଭାବେ ତାଙ୍କର ଯିଏ ମୁଖିଆ ତାଙ୍କୁ ବର୍ତ୍ତମାନ ସେ ତୁଳନା କରୁଛନ୍ତି ଯିଏ ବଲୁଚିସ୍ତାନର ସମ୍ବିଧାନ ପ୍ରସ୍ତୁତ କରୁଛନ୍ତି। ଅର୍ଥାତ୍ ସିଧାସଳଖ ଭାବରେ ପାକିସ୍ତାନକୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଏଥିରେ ସେ କହୁଛନ୍ତି ଯେ କ'ଣ କରୁଛନ୍ତି ନା ଏଇ ଯେଉଁ ସେ ତୁଳନା କରୁଛନ୍ତି ଏବଂ ଆଉ ସବୁଠୁ ବଡ଼ କଥା କହୁଛନ୍ତି ଯେ ଇଏ ଗୋଟେ ଏଭଳିଆ ଚାର୍ଟର ଯେଉଁଠି କେବଳ ପଲିଟିକାଲ ଡକୁମେଣ୍ଟ ଇଏ ନୁହେଁ, ଇଏ ହେଉଛି କ'ଣ ନା ଗାଇଡେଡ଼ ବାଇ ପ୍ରିନ୍ସିପୁଲ, ବିଭିନ୍ନ ପ୍ରିନ୍ସିପୁଲ ଏବଂ ଇତିହାସ ଆଧାରରେ ଆମେ ଆଗକୁ ବଢ଼ିବୁ ବୋଲି ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ମୋଟାମୋଟି ଭାବରେ ଇଏ ହେଉଛି ସିଧାସଳଖ ପାକିସ୍ତାନକୁ ବିରୋଧ କରିକିରି ପାକିସ୍ତାନର ଯେଉଁ ଯେଉଁ ଲୁ ଫଲ୍ଟ ରହିଛି ତାକୁ ଆଙ୍ଗୁଳି ଗେଞ୍ଜିକି ଦେଖାଉଛନ୍ତି, ପାକିସ୍ତାନର କଟା ଘାରେ ଚୂନ ମାରୁଛନ୍ତି ଏବଂ ଶାହବାଜ ଶରୀଫ ଆଉ ଆସିମ ମୁନିରଙ୍କ ବିରୋଧରେ ସିଧାସଳଖ ଭାବରେ ଇଏ ହେଉଛି ବଲୁଚିସ୍ତାନମାନଙ୍କର ଗୋଟେ ମାନେ ବଡ଼ ଆନ୍ଦୋଳନ ବା ବଡ଼ ଗୋଟେ ସିଧାସଳଖ ଚ୍ୟାଲେଞ୍ଜ ବୋଲି ଆମେ କହିବାକୁ ପଡ଼ିବ। ଏବଂ ଅଗଷ୍ଟ 11 ତାରିଖରେ ତାହା ହେବାକୁ ଯାଉଛି। ଖାଲି ସେତିକି ନୁହେଁ, ଯେମିତି ବଲୁଚିସ୍ତାନରେ ଏଇ ଯେଉଁ ଚାର୍ଟରଟି ପ୍ରସ୍ତୁତ ହୋଇଥିଲା ଇଏ କେବେ ହେଇଥିଲା ନା 8 ଫେବୃଆରୀ 2026ରେ, ଏବଂ ଯେତେବେଳେ ନୂଆ ଘୋଷଣା ହେବାକୁ ଯାଉଛି ସେ ହେଉଛି କେତେ 11 ଅଗଷ୍ଟ, ନୂଆ ଦେଶ 11 ଅଗଷ୍ଟ 2026ରେ। ଏବଂ ଏଇ 11 ଅଗଷ୍ଟ କାହିଁକି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିବି, ତା ପୂର୍ବରୁ କେବଳ ଏତିକି କହିବା ପାଇଁ ଚାହିଁବି ଯେ ବଲୁଚିସ୍ତାନ କାହିଁକି ପାକିସ୍ତାନ ପାଇଁ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ହେଉଛି ଏଇଆ ଯେ ବଲୁଚିସ୍ତାନରେ ଗୋଟିଏ ପ୍ରଥମ କଥା ହେଲା ଯେ ବଲୁଚିସ୍ତାନର ସେଲ୍ଫ ଡିଟର୍ମିନେସନ୍ ବା ତାଙ୍କର ଟେରିଟୋରିଆଲ ଇଣ୍ଟିଗ୍ରିଟି ସେମାନଙ୍କୁ ଲୋଡ଼ା। ଏବଂ ଦ୍ୱିତୀୟ କଥା ହେଉଛି ଏ ଯେଉଁ ରିସୋର୍ସ ପଲିଟିକ୍ସ, ଅର୍ଥାତ୍ ଯେତିକି ସମ୍ପଦ ସେଠି ରହିଛି ସେ ସମ୍ପଦକୁ ସେମାନଙ୍କ ଅଧିକାର ସେମାନେ ଚାହୁଁଛନ୍ତି। ଏବଂ ଗଦାର ଆଉ CPEC ଯେଉଁ ରହିଛି, ଗଦାର ବନ୍ଦର ଉପରେ ପାକିସ୍ତାନ ପୁରା କବ୍ଜା କରିଛି ଏବଂ ତାକୁ ଚାଇନା ହାତକୁ ଟେକି ଦେଇଛି। ଏବଂ CPEC ଯେଉଁ ରହିଛି, ଯେଉଁ ଚାଇନା ପାକ୍ ଇକୋନୋମିକ୍ କରିଡର, ୟାକୁ ତିଆରି କରିବା ପାଇଁ ଅନେକ ବଲୁଚକୁ ହତ୍ୟା କରାଯାଇଛି, ସେମାନଙ୍କୁ ମାନେ ଉଠେଇ ନିଆଯାଇଛି, ଅପହରଣ କରାଯାଇଛି। ତେଣୁ ଇଏ ହେଉଛି ବଲୁଚିସ୍ତାନର ଗୋଟେ ସବୁଠୁ ବଡ଼ ମାନେ ଯେଉଁଥିପାଇଁ ବଲୁଚ ଆନ୍ଦୋଳନଟା ବେଶୀ ମୁଣ୍ଡ ଟେକିଲା।
ଏହା ଛଡ଼ା ଚାଇନା ପାକିସ୍ତାନ ଯେଉଁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ରହିଛି, ସେଥିପାଇଁ ମାନେ ଅନେକ ଯେଉଁ ବଲୁଚମାନଙ୍କୁ ସେମାନଙ୍କୁ ବଳି ଦିଆଯାଇଛି, ଯାହାକୁ ବଲୁଚମାନେ ବିରୋଧ କରୁଛନ୍ତି। ଏବଂ ତାଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଇଣ୍ଟରନାଲ ସିକ୍ୟୁରିଟି ଏବଂ ଏ କଥାକୁ ସେମାନେ ଜମା ଗ୍ରହଣ କରୁନାହାନ୍ତି ଯେ ତାଙ୍କର ସୁରକ୍ଷା ବିପନ୍ନ ହେଉଛି ଚୀନ ଆସିବା ଦ୍ୱାରା। ଅର୍ଥାତ୍ ଚୀନକୁ ବିରୋଧ କରି ପାକିସ୍ତାନ ବର୍ତ୍ତମାନ ଖଣ୍ଡ ଖଣ୍ଡ ହୋଇଯିବ। ଚୀନ ବିରୋଧରେ ପାକିସ୍ତାନ ଭିତରୁ ସ୍ୱର ଉଠିକିରି ପାକିସ୍ତାନ ଦେଶ ବର୍ତ୍ତମାନ ଭାଙ୍ଗିବାକୁ ବସିଛି। ଏବଂ ଖାଲି ସେତିକି ନୁହେଁ, ଆମେ ଯଦି କହିବା ଆଉ କ'ଣ କ'ଣ ନା ଏଇ ଯେଉଁ ବଲୁଚିସ୍ତାନର କାହିଁକି ମୁଁ ଯେଉଁ କହିଲି ଆପଣଙ୍କୁ ଯେ 11 ଅଗଷ୍ଟ, ଯେଉଁ 11 ଅଗଷ୍ଟକୁ ସେମାନେ କାହିଁକି ବାଛିଲେ ଏବଂ 11 ଅଗଷ୍ଟ ପଛରେ ଗୋଟେ ବଡ଼ କାହାଣୀ ହେଉଛି ଏଇଆ ଯେ 11 ଅଗଷ୍ଟ 1947 ମସିହାରେ ଏଇ କାହାଣୀଟି ଲେଖା ହେଇଥିଲା। ଅର୍ଥାତ୍ ଯେତେବେଳେ ଭାରତ ଆଉ ପାକିସ୍ତାନ ଯେତେବେଳେ ଅଲଗା ହେଲେ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ଯେତେବେଳେ ପାକିସ୍ତାନ ନିଜକୁ ମାନେ ଅଲଗା କରିନେଲା, ଖଣ୍ଡ ଖଣ୍ଡ କରିଦେଲା ଗୋଟେ ଦେଶକୁ, ବର୍ତ୍ତମାନ ତାରି ସହିତ ସେଇ ସମାନ କାରଣ ବର୍ତ୍ତମାନ ରିଟର୍ଣ୍ଣ ହେବାକୁ ଯାଉଛି ବା କର୍ମା ରିଟର୍ଣ୍ଣସ ଯେଉଁ କଥା କୁହନ୍ତି, ପାକିସ୍ତାନ ସହିତ ସେଇ ସମାନ ଘଟଣା ଇତିହାସ ପୁଣି ଥରେ ଦୋହରାଇବାକୁ ଯାଉଛି। ଥରେ 71ରେ ଦୋହରାଇଥିଲା, ଯେମିତି ଭାରତକୁ ଖଣ୍ଡ କରିକି ନିଜକୁ ଗୋଟେ ଦେଶକୁ ଖଣ୍ଡ ଖଣ୍ଡ କରିଥିଲା ପାକିସ୍ତାନ, ସେମିତି ନିଜେ ପାକିସ୍ତାନ ମାନେ ଥରେ ଖଣ୍ଡ ଖଣ୍ଡ ହେଇଗଲା 1971ରେ, ଆଉ ଥରେ ଏବେ ହେବାକୁ ଯାଉଛି। ଖାଲି ସେତିକି ନୁହେଁ, ଏଇ ଯେଉଁ 1947 ମସିହା 11 ଅଗଷ୍ଟରେ କ'ଣ ହେଇଥିଲା, କଲତ ନାଁରେ ଏଇ ଯେଉଁ ପ୍ରଦେଶଟି ଥିଲା ଇଏ ନିଜକୁ ସ୍ୱତନ୍ତ୍ର ଘୋଷଣା କରିଥିଲା। ଅର୍ଥାତ୍ ଭାରତ ଆଉ ପାକିସ୍ତାନର ଯେଉଁ ତଥାକଥିତ ସ୍ୱାଧୀନତା ରହିଛି, ସେଇ ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ ତାର 4-5 ଦିନ ପୂର୍ବରୁ 11 ଅଗଷ୍ଟ 1947ରେ କଲତ ପ୍ରଦେଶ ନାଁରେ ଏଇ ଯେଉଁ ରହିଛି ବଲୁଚିସ୍ତାନ ନିଜକୁ ସ୍ୱାଧୀନ ଘୋଷଣା କରିଥିଲା। ଏବଂ ବଲୁଚବାସୀଙ୍କର କହିବା କଥା ଯେ ଆମେ ସ୍ୱତନ୍ତ୍ର ଦେଶ, ଆମକୁ ଜବରଦସ୍ତି ବ୍ରିଟିଶମାନେ କବ୍ଜା କରିଥିଲେ। ଏବଂ ସେଇ 11 ଅଗଷ୍ଟ 1947ରେ ହୋଇଥିବା ଦେଶକୁ ପ୍ରଥମେ କିଏ ଦେଇଥିଲା, ତାକୁ ରେକଗ୍ନିସନ୍ ବା ମାନ୍ୟତା କିଏ ଦେଇଥିଲା ନା ପାକିସ୍ତାନ ମଧ୍ୟ ୟାକୁ ମାନ୍ୟତା ଦେଇଥିଲା। ଆପଣ ଚିନ୍ତା କରନ୍ତୁ, ଯେଉଁ ପାକିସ୍ତାନ ଏଇ ଯେଉଁ ସ୍ୱାଧୀନ ଦେଶ ବୋଲି ତାକୁ ମାନ୍ୟତା ଦେଇଥିଲା, ସେଇ ପାକିସ୍ତାନ କିଛି ଦିନ ପରେ ଅର୍ଥାତ୍ 1947 ଅଗଷ୍ଟ 14ରେ ପାକିସ୍ତାନ ସ୍ୱାଧୀନ ହେଲା ବୋଲି ନିଜକୁ କହୁଛି, ତାର ପରବର୍ତ୍ତୀ ସମୟରେ ସେଇ କଲତ ପ୍ରଦେଶକୁ ମାଡ଼ି ବସିଲା ଏବଂ ତାକୁ ବଲୁଚିସ୍ତାନର ନାଁ ଦେଲା। ଯାହାକୁ ତମେ ମାନିଛ ସ୍ୱାଧୀନ ବୋଲି, ପୁଣି ତାକୁ ନିଜେ ଅକ୍ତିଆର କରିନେଲ। ଏବଂ ୟାରି ବିରୋଧରେ ସେଇ 1947 ମସିହାରୁ ବଲୁଚ ଆନ୍ଦୋଳନ ମୁଣ୍ଡ ଟେକିଲା ଏବଂ ସେମାନଙ୍କୁ କଠୋର ହସ୍ତରେ ଦମନ କରାଯାଉଥିଲା। ହଜାର ହଜାର ବଲୁଚ ବିଭିନ୍ନ ଦେଶରେ ପଳାୟନ କଲେ, ଯେହେତୁ ପାକିସ୍ତାନ ଅତ୍ୟାଚାର ହେଲା। କିଛି ଭାରତରେ ରହିଲେ, କିଛି ମଧ୍ୟପ୍ରାଚ୍ୟରେ ମିଡିଲ୍ ଇଷ୍ଟରେ ବହୁ ସଂଖ୍ୟାରେ ରହୁଛନ୍ତି, କିଛି ଆଫଗାନିସ୍ତାନକୁ ପଳାୟନ କଲେ। ଏ ସବୁ କଥାକୁ ନେଇକରି ବର୍ତ୍ତମାନ ଚାଲିଛି ଆନ୍ଦୋଳନ ଚାଲିଛି ଏବଂ ଯେଉଁମାନେ ରହିଲେ ସେମାନେ ବିଦେଶରେ ରହିକରି ବି ଅନେକ ଆନ୍ଦୋଳନ ଚଲେଇଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଧାର୍ମିକ ନାଁରେ ତମେମାନେ ମୁସଲମାନ, ତେଣୁ ତମେ ପାକିସ୍ତାନ ସାଙ୍ଗରେ ରହିବା ପାଇଁ ବାଧ୍ୟ, ଏଇ କଥା ଯେମିତି ବାଂଲାଦେଶ ସହିତ କରାଯାଇଥିଲା ସେମିତି ସେମାନଙ୍କୁ ବାଧ୍ୟ କରାଗଲା। ଏବଂ ଧୀରେ ଧୀରେ ଏଇ ଅସନ୍ତୋଷର ନିଆଁ ବାରମ୍ବାର ସେମାନଙ୍କ ଲଢ଼େଇ ଜାରି ରହିଛି। ବାରମ୍ବାର ସେମାନେ ଆକ୍ରମଣ କରୁଛନ୍ତି ପାକିସ୍ତାନ ସେନାକୁ, ପାକିସ୍ତାନ ସେନା ସେମାନଙ୍କ ଉପରେ ଦମନଲୀଳାର ପ୍ରତିବାଦରେ ଏମାନେ ମଧ୍ୟ ଅସ୍ତ୍ର ଉଠାଇଛନ୍ତି। ଏବଂ ବର୍ତ୍ତମାନ ଧୀରେ ଧୀରେ ଏଇ ଯେଉଁ ଦୁଇ ରାଷ୍ଟ୍ର ତତ୍ତ୍ୱ ଭିତ୍ତିରେ ପାକିସ୍ତାନ ତିଆରି ହେଇଥିଲା, ବଲୁଚିସ୍ତାନ ହେଉଛି ସର୍ବଧର୍ମ ସମଭାବ ନୀତିରେ ବିଶ୍ୱାସ କରିବାକୁ ଯାଉଛି ଏବଂ 11ଟା ଭାଷାରେ ନିଜର ସମ୍ବିଧାନକୁ ସେମାନେ ପ୍ରସ୍ତୁତ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଯଦି ଆଗାମୀ ସମୟରେ ଆମେ କହିବା ତାହେଲେ 1900 ଏମାନେ ଏଇ ଚାର୍ଟର ଲେଖିଛନ୍ତି ଯେ 1948 ମସିହାରେ ଯେଉଁ କଥା ପାକିସ୍ତାନ କରିଥିଲା ପୁରା ଭାରତ ସହିତ, ଅର୍ଥାତ୍ କାଶ୍ମୀରର ଗୋଟେ ଖଣ୍ଡ ଅଂଶକୁ ମାଡ଼ି ବସିଲା ଏବଂ ଯେଉଁ ସମସ୍ୟା ଲାଗି ଭାରତ ପାକିସ୍ତାନ ଉଭୟ ପେଶି ହେଉଛନ୍ତି, ଏବଂ ଯେଉଁ କଥା 1971ରେ ପାକିସ୍ତାନ କରିଥିଲା ଏବଂ ଯେଉଁ କଥା 1900 ସୋଭିଏଟ୍ ଆଫଗାନିସ୍ତାନ ଯେଉଁ ୱାର୍ ହେଲା, ସେଥିରେ ମଧ୍ୟ ପାକିସ୍ତାନ କିଭଳି ଭାବରେ ଗୋଟେ ମାନେ ଜାଣିଶୁଣିକି ଉସ୍କେଇଲା ଭଳିଆ ଆଫଗାନିସ୍ତାନକୁ ସେଠି କ୍ଷତି ପହଞ୍ଚେଇଲା, ଏବଂ ଯେଉଁ କଥା କାଶ୍ମୀରରେ କରିଥିଲା ଏବଂ ଯେଉଁ କଥା 1999ରେ କାର୍ଗିଲ ୱାର୍ କରିକି ଗଲା, ଯେଉଁ କଥା 1971ରେ ବାଂଲାଦେଶ ସହିତ କଲା, ଏମିତି ଇତ୍ୟାଦି ଇତ୍ୟାଦି ପୁରା ସମ୍ପୃକ୍ତ ଅଞ୍ଚଳରେ ମାନେ ପୁରା ଦକ୍ଷିଣ ଏସୀୟ ଅଞ୍ଚଳରେ ପାକିସ୍ତାନ ହେଉଛି ସେଇ ଜଡ଼ର ମଞ୍ଜି ଯିଏ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ଅସ୍ଥିରତା ସୃଷ୍ଟି କରୁଛି, ଯୁଦ୍ଧ ଲଗାଉଛି ଏବଂ ଏଇସବୁ କଥାର ସମାଧାନ ପାଇଁ ନିଜେ ବଲୁଚିସ୍ତାନ ନିଜକୁ ସ୍ୱାଧୀନ ଘୋଷଣା କରୁଛି ଏବଂ ଆଗାମୀ ସମୟରେ ବିଭିନ୍ନ ଦେଶ ଏବଂ ଜାତିସଂଘ ତାକୁ ମାନ୍ୟତା ଦିଅନ୍ତୁ ବୋଲି ଦାବି କରୁଛି। ଏବେ କଥା ହେଉଛି ଯେ ତାକୁ ବଲୁଚିସ୍ତାନକୁ ସର୍ବପ୍ରଥମେ ମାନ୍ୟତା ଦେଉଥିବା ଦେଶ କିଏ ହେବ ଏବଂ ଭାରତ ଏ ଦିଗରେ କ'ଣ ପଦକ୍ଷେପ ନେବା ଉଚିତ, ଭାରତ ବଲୁଚିସ୍ତାନକୁ ସମର୍ଥନ କରିବା ଦରକାର କି ଏବଂ ଭାରତ ଖୋଲାଖୋଲି ଭାବରେ ତାକୁ ପ୍ରଥମେ ମାନ୍ୟତା ଦେବା ଉଚିତ କି ବା ଘୋଷଣା କରିବା ଉଚିତ କି, ଏ କଥାକୁ ନେଇକି ସେମାନଙ୍କର ବହୁତ ଆଶା ଆକାଂକ୍ଷା ରହିଛି ଏବଂ ସେମାନେ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନାଁ ନେଇକରି ମଧ୍ୟ ବିଭିନ୍ନ ସମୟରେ ଅନୁରୋଧ କରିଛନ୍ତି। ଭାରତକୁ ସେମାନେ ବହୁତ ଆଶାର ଆଖିରେ ଅନେଇଛନ୍ତି ଏବଂ ସାରା ବିଶ୍ୱବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ବଲୁଚିସ୍ତାନକୁ ସେମାନେ ମାନ୍ୟତା ଦିଅନ୍ତୁ, ଜାତିସଂଘକୁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଯଦି ଏଇ ମାନ୍ୟତା ମିଳିଯାଏ ତାହେଲେ ଆଗାମୀ ସମୟରେ ପାକିସ୍ତାନ ଲାଗି ଗୋଟେ ଅତି ଦୟନୀୟ ସ୍ଥିତି ଆସୁଛି ଏବଂ ଯେମିତି ଅନେକ ମହାପୁରୁଷ ଭାରତର ବା ବିଶ୍ୱର ଯେଉଁ ପୂର୍ବାନୁମାନ କରିଛନ୍ତି ଯେ ପାକିସ୍ତାନ ଯେମିତି ସୃଷ୍ଟି ହେଇଥିଲା ସେମିତି ତାର ବିନାଶ ହେବ। ଅର୍ଥାତ୍ ପାକିସ୍ତାନ ଗୋଟେ ଦେଶ ଭାଙ୍ଗିକିରି ତିଆରି ହେଇଥିଲା, ସେଇଭଳି ଭାବରେ ତା ନିଜ ଦେଶ ମଧ୍ୟ ଭାଙ୍ଗିକିରି ଖଣ୍ଡ ଖଣ୍ଡ ହୋଇଯିବ। ପରର ପରିବାର ଭାଙ୍ଗିକିରି କେବେ ହେଲେ ନିଜ ପରିବାର ଗଢ଼ି ହୁଏନି। ଏବଂ ସେଇଥିପାଇଁ ପାକିସ୍ତାନ ଯେଉଁ ଧର୍ମ ନାଁରେ ଉନ୍ମାଦନା ସୃଷ୍ଟି କରି ଆତଙ୍କବାଦ ରପ୍ତାନୀ କରୁଛି, ଅନେକ ହଜାର ହଜାର ଜୀବନ ନେଇଛି, ଯୁଦ୍ଧ ଘୋଷଣା କରିକି ଅନେକ ଲୋକଙ୍କର ନିରୀହ ଜୀବନ ନେଇଛି ଏବଂ ସେ ତାର ଫଳ ଖୁବ୍ ଶୀଘ୍ର ପାକିସ୍ତାନ ଭୋଗିବାକୁ ଯାଉଛି।